କାହିଁକି ମୋତେ ବଞ୍ଚେଇଲ ବାପା? ମୁଁ ମରିଯିବା ପାଇଁ ଚାହେଁ ବାପା, ମୁଁ ମରିଯିବା ପାଇଁ ଚାହେଁ।
ଆରେ କାହିଁକି, କଣ ହେଇଛି?
ବଞ୍ଚି ରହିଲେ ମୁଁ ଆଉ କ'ଣ କରିବି ବାପା? ସାହି ପଡ଼ିଶା ମାନେ ଯେଉଁମାନେ ଦେଖୁଛନ୍ତି, ମୋତେ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଦାଣ୍ଡରେ ଗଲେ ଲୋକମାନେ କେତେ କଥା କହୁଛନ୍ତି। ମୋତେ ମନ୍ଦିର ଯିବାକୁ ମନା, ମୋତେ ତୁଠ ଯିବାକୁ ମନା। ଆଉ କାହା ପାଇଁ ବଞ୍ଚି ରହିବି ବାପା? କାହା ପାଇଁ ବଞ୍ଚି ରହିବି?
ଆରେ ଟ୍ରେନରେ ଶହ ଶହ ଲୋକ ଯାଉଥିଲେ, ନିଆଁ ଲାଗିଗଲା, ସମସ୍ତେ ମରିଗଲେ। ସମସ୍ତଙ୍କ ସ୍ତ୍ରୀ କଣ ଆତ୍ମହତ୍ୟା କରିବାକୁ ଗଲେ?
ତାଙ୍କ ବିନା ମୁଁ ବଞ୍ଚି ପାରିବିନି ବାପା।
ତତେ ବଞ୍ଚିବାକୁ ହବ ନନ୍ଦିନୀ। 10 ଲକ୍ଷ ଟଙ୍କା ନହେଲେ ଭୂତ ଖାଇଯିବ।
ବାପା, ତା ନହେଲେ ମୁଁ କ'ଣ ଆଉ କେବେ ସିନ୍ଦୁର ପିନ୍ଧି ପାରିବିନି?
ବଦ୍ରି ମରିବା ବାବଦରେ ସରକାର ଯୋଉ 10 ଲକ୍ଷ ଟଙ୍କା ଦେଇଛନ୍ତି, ତୁ ମରିଗଲେ ସେ ଟଙ୍କାକୁ ତୋର ଦିଅର, ଶାଶୁ, ଶ୍ୱଶୁର ଚଳୁ କରିଦେବେ।
ବାପା, ତାଙ୍କ ବିନା ମୁଁ ବଞ୍ଚି ପାରିବିନି ବାପା।
ବଞ୍ଚିବାକୁ ତତେ ପଡ଼ିବ ନନ୍ଦିନୀ। ଲୁହ ପୋଛି ଦେ, ନିଜକୁ ଧୈର୍ଯ୍ୟ ଧରା। ଇଏ ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ସିଏ ମଲା, ସିଏ ଗଲା।
ବାପା, ମୁଁ
ହଁ ହଁ, ତୁ ଶୁଣ। ବୁଝିଲୁ?
ହେଲେ ବାପା, ମୁଁ
ହଁ, ବଦଳି ଯା, ତୁ ବଦଳି ଯା ନନ୍ଦିନୀ। ଛାତିକି ପଥର କର, ଲୁହ ପୋଛି ଦେ, ନିଜେ କେମିତି ସୁଖରେ ବଞ୍ଚିବୁ ସେ କଥା ଚିନ୍ତା କର। ଆରେ ଯେତିକି କାନ୍ଦିଲୁଣି ସେଥିରେ ମୋ ଜୋଇଁର ଆତ୍ମାଟା ପୁରା ତୃପ୍ତି ପାଇଗଲାଣି, ଶାନ୍ତି ପାଇଗଲାଣି ସେ। ଆଉ କାନ୍ଦେ ନା। ଅୟୋ ସମୁଦୁଣୀ, ଓ ସମୁଦୁଣୀ, ସମୁଦି, ଓ ସମୁଦି।
କଣ ହେଇଛି ସମୁଦି?
ଆହା, ତମକୁ ତ କିଛି ଜଣା ପଡୁନି ଆଉ। ଅୟ, ମୋର ଝିଅ ମରିଥିଲେ କୋକେଇ ସଜା ହନ୍ତାନି, ତଳକୁ ତମ ନିଦ ଭାଙ୍ଗୁଛି। ଅୟ ସମୁଦି, ଯଦି ତମ ଘରେ ଖାଇବାକୁ ନଥିଲା, ପୁଅଟାକୁ ବିଦେଶ କାହିଁ ପଠେଇଲ? ହୟ, ମୋ କାରଖାନାକୁ ପଠେଇଦେଲନି, ସେଠି ହେଲେ ମୂଲ ଲାଗିକି ବଞ୍ଚି ଯାଇଥାନ୍ତା। ଆଏ, ତମ ମାନଙ୍କ ପାଇଁ ମୋ ଝିଅଟା ଆଜି ବିଧବା ହେଇଗଲା।
ସମୁଦି, ଆକାଶଟା ଯେତେବେଳେ ଆମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି, ଏ କଥାଟା ତମେ କହିବନି କାହିଁକି? କୁହନ୍ତୁ ସମୁଦି, ମନକୁ ଯାହା ଆସୁଛି ତାହା କହିଦେଇ ଯାଆନ୍ତୁ।
କହିଦେଲେ ବାଧି ଯାଉଛି ବୋଧେ। ମୋ ଝିଅଟା ଯଦି ମରିଥାନ୍ତା ଏତେବେଳକୁ ସବୁ ସରନ୍ତାଣି। ଆଉ ତମେ ଦି ଜଣ ଯାକ ଲାହିରେ ତେଲ ପକେଇ ଶୋଇଛ।
ସମୁଦି।
ଆରେ କଣ କହୁଛ ସମୁଦି? ଆରେ ଆମେ ବି ସେ ବିଷୟ କିଛି ବି ଜାଣିନୁ। ତମେ କହୁଛ ସମୁଦି, ଆମ ବୋହୂ ଆତ୍ମହତ୍ୟା କରିବାକୁ ଯାଉଥିଲା। ହେଲେ ବୋହୂ, ଆରେ ପୁଅଟା ମରିଗଲା ବୋଲି ଆମେ କଣ ସବୁ ମରିଗଲୁ?
ଆଉ ଥାଉ ସମୁଦି, ଆଉ ସେ ଅଭିନୟ ଗୁଡାକ କରନି। ତମେ ଚାହୁଁଥିଲ ମୋ ନନ୍ଦିନୀ ମରିଗଲେ ସରକାର ଦେଇଥିବା 10 ଲକ୍ଷ ଟଙ୍କା ତା ସ୍ୱାମୀ ମରିବା ବାବଦକୁ ସେତକ ତମେ ଚଳୁ କରିଦେଇଥାନ୍ତ।
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ଆରେ କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଅୟ, ଦିଣ୍ଡା ବୋହୂଟା ଘରୁ ଗୋଡ଼ କାଢି ରାତିରେ ବାହାରକୁ ଯାଉଛି, ଏ ଦି ଜଣଙ୍କର ନିଦ ଭାଙ୍ଗୁନି, ଇଏ ଲାହିରେ ତେଲ ପକେଇ ଶୋଇଛନ୍ତି।
ଆମକୁ ବିଶ୍ୱାସ କରନ୍ତୁ ସମୁଦି, ଏ ବିଷୟରେ ଆମେ କିଛି ବି ଜାଣିନୁ।
ଜାଣିନ ନା ଜାଣି ଶୁଣି ପ୍ଲାନ କରି ମୋ ଝିଅକୁ ମାରିଦେବାକୁ ବସିଥିଲ?
ସମୁଦି, କଣ କହିଲ ସମୁଦି? ଆମେ ଆମ ବୋହୂକୁ ମାରିଦେବାକୁ ବସିଥିଲୁ, ଏକଥା କହିପାରୁଛ ସମୁଦି, କିନ୍ତୁ କାହିଁକି, କଣ ପାଇଁ?
10 ଲକ୍ଷ ଟଙ୍କା ପାଇଁ।
କଣ କହିଲ?
ଲକ୍ଷ ଟଙ୍କା?
ହଁ, ସେ 10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା? ଆମେ ପଛେ ଭୋକ ଉପାସରେ ମୂଲି ମଜୁରୀ କରି ଚଳିବୁ, ହେଲେ ବୋହୂ ଆଣିଥିବା ସେ 10 ଲକ୍ଷ ଟଙ୍କାରୁ ଆମେ ଟଙ୍କାଟିଏ ବି ନବୁନି ସବୁ। ଏ ବୋହୂ, ତୁ ଏଭଳିଆ ନିଷ୍ପତ୍ତି ଆଉ ନେ ନା ରେ ବୋହୂ, ତତେ ଏ ବୁଢା ବାପାର ନିୟମ।
ଓହୋ, ବନ୍ଦ କର ତମର ସେ ନିୟମ, ବନ୍ଦ କର। ମୋର କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ।
ଏଇ ଆରତୀ, ଆରେ ଦେଖ, ସେ ବୋହୂ କୁଆଡେ ଦୌଡ଼ି ପଳେଇଲା। ଯାଅ ତାକୁ। ଆରେ ଦେଖ ଆରତୀ, ଦେଖ, ବୋହୂର ଉପରେ ନଜର ରଖ।
ସମୁଦି, ପୁଅଟା ମୋର ଚାଲିଗଲାନି ଯେ ପ୍ରତି ମୁହୂର୍ତ୍ତରେ ମୋ ପୁଅଟା କଥା ମନେ ପଡୁଛି।
କଂସା ପାଖରେ ବସିଲା ବେଳକୁ ମୋ ପୁଅର ମୁହଁଟା ଖାଲି ମୋ ଆଖି ଆଗରେ ନାଚି ଉଠୁଛି। ହଁ ସମୁଦି, ଏ ମାର ମନଟା ପୁଅଟା ପାଇଁ ଖାଲି ବିକଳ ହଉଛି।
ରୋଲ ରୋଲ।
ସମୁଦି, ମୁଁ ବୁଝିପାରୁନି ଆମେ କୋଉ ଜନ୍ମରେ କି ପାପ କରିଥିଲୁ ଯେ ଭଗବାନ ଏ ଜନ୍ମରେ ଆମ ଦି ଜଣକୁ ଏତେ ବଡ଼ ଦଣ୍ଡ ଦେଲେ ସମୁଦି, ଦଣ୍ଡ ଦେଲେ।
ସମୁଦି, ପୁଅ ମରିବାର 15 ଦିନ ହେଲାଣି, ହେଲେ ସେଇ ଦିନ ଠାରୁ ଭାତ ଗୁଣ୍ଡାଏ ମୋ ପାଟିକି ଯାଇନି। ଆଉ ଏତିକି ବେଳେ ତମେ କହୁଛ ଆମେ ସେ 10 ଲକ୍ଷ ଟଙ୍କାରେ ଲୋଭ ରଖିଛୁ ବୋଲି।
ଏଇ ମୁଁ ଦେଖୁଛି ବୋଉଟା ମୋର କୁଆଡ଼େ ଗଲା, ମୁଁ ଦେଖୁଛି।
ଚାଲ। ସମୁଦି, ମୁଁ ତମ ହାତ ଧରି କଥା ଦଉଛି, ଆରେ ମୁଁ ବଞ୍ଚିଥିବା ଯାଏ ମୋ ବୋହୂର କିଛି ବି ହବନି, କିଛି ବି ହବନି।
ମୁଁ ଡଗର ମହାନ୍ତି। ଏ ଅଞ୍ଚଳରେ ସମସ୍ତେ ମତେ କହନ୍ତି ତଣ୍ଟି କଟା ମହାନ୍ତି। ସମୁଦି, ସେ 10 ଲକ୍ଷ ଟଙ୍କା ପାଇଁ ତୁମମାନଙ୍କ ତଣ୍ଟି ମୁଁ ଏମିତି କାଟିବି ଯେ ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଜାଣିପାରିବେନି। ମୁଁ ଡଗର ମହାନ୍ତି, ତୋ ମା ମରୁ।
ତୁ କଣ ଭାବୁଛୁ ଏମିତି କାନ୍ଦି କାନ୍ଦି ନେହୁରା ହେଲେ ମୁଁ ମୋ ଅତୀତର ବଂଶ ପରମ୍ପରାକୁ ଭୁଲି ଯାଇ ତୋ କଥାକୁ ମାନି ନେବି? ନୁ ନେବା, ମୋ ହାତ ତିଆରି ବୁନିଆଦର କୋଣାର୍କକୁ ମୁଁ ଭାଙ୍ଗିବାକୁ ଦେବିନି। କୌଣସି ପ୍ରକାରେ ମୁଁ ତୋର ଏ ପ୍ରକାର ବିବାହକୁ ସ୍ୱୀକାର କରିପାରିବିନି।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କଣ ତୁ ମତେ ବୁଝେଇବୁ?
ବାପା, ମୁଁ ସେ ପୁଅକୁ ଭଲ ପାଏ, ବିବାହ କରିବା ପାଇଁ କଥା ଦେଇଛି।
କେବଳ ଏଇଆ ନା ଆଉ କିଛି?
ନା, ଏସବୁ ବ୍ୟତୀତ ମୁଁ ଅନ୍ୟ କିଛି କହିବିନି।
ଆରେ ମାନି, ତୁ କଣ ଭାବିଛୁ ତୋର ଏ କଥା ଶୁଣି ମୁଁ ପ୍ରଚଣ୍ଡ ଭାବେ ଚମକି ଉଠିଥାନ୍ତି? ଆରେ ଗୋଟାଏ ଅବିବାହିତ ପୁଅକୁ ଭଲ ପାଇବା, ଏଇଟା ତ ଏ ସାମନ୍ତରାୟ ବଂଶର ବୁନିୟାଦ ପରମ୍ପରା।
ବାପା,
ଆରେ ଏ କଥା ଶୁଣି ସାରିଲା ପରେ ମୋର ତୋ ପ୍ରତି ଧାରଣାଟା ଏବେ ବଦଳି ଯାଇଛି। ଅନେକ ସମୟରେ ଭାବେ ମୋ ଦେହ ଝିଅରେ କଣ ସାମନ୍ତରାୟ ବଂଶର ରକ୍ତ ନାହିଁ? ବୁଝୁଛି, ଆଜି ମୁଁ ବୁଝୁଛି ମୋର ସେ ଚିନ୍ତାଧାରାଟା ସମ୍ପୂର୍ଣ୍ଣ ଭୁଲ ଥିଲା। ଆଉ ଗୋଟାଏ ଅବିବାହିତ ଝିଅକୁ ଗୋଟାଏ ଅବିବାହିତ ପୁଅକୁ ଭଲ ପାଇବାର ସମ୍ମାନ ତୁ ଦେଇଛୁ, ଏଇଟା ତ ଆମ ସାମନ୍ତରାୟ ବଂଶ ପାଇଁ ଗର୍ବର କଥା।
ବାପା, ବାପା, ଆପଣଙ୍କ ପରମ୍ପରା ବିଷୟରେ ମତେ ଖାଲି ବୁଝେଇ ଚାଲିଥିବେ, ହେଲେ ମୋ ପରମ୍ପରା ବିଷୟରେ ଆପଣ କଣ କିଛି ଶୁଣିବେନି?
ଆରେ ତୋ ପରମ୍ପରା,
ଆପଣ ହସୁଛନ୍ତି?
ଆରେ ତୋ ପରମ୍ପରା ଆଉ ମୋ ପରମ୍ପରା ଭିତରେ ଫରକ କଣ?
ତଫାତ୍ ଏଇଆ ଯେ ଆପଣଙ୍କର ସେ ଓଲ୍ଡ ପରମ୍ପରାକୁ ମୋ ପରମ୍ପରା କେବେ ହେଲେ ଗ୍ରହଣ କରିପାରୁ।
ମାନି, କଣ ତୁ କହିବାକୁ ଚାହୁଁଛୁ?
କୌଣସି ଅବିବାହିତ ପୁଅକୁ ଭଲ ପାଇବାର ସମ୍ମାନ ଦେଇ ତାକୁ ପରିତ୍ୟାଗ କରି ଆସିବାଟା ଏଇଟା ମୋର ଚିନ୍ତାଧାରା ନୁହେଁ।
ମାନି,
ଆପଣଙ୍କ ବାପା ଆପଣଙ୍କୁ ମାଟ୍ରିକୁଲେସନ ପର୍ଯ୍ୟନ୍ତ ପଢେଇଲେ, ଆପଣଙ୍କ ଘରର ଦାୟିତ୍ୱ ମୁଣ୍ଡେଇବାକୁ ଯାଇ ଆପଣଙ୍କ ପାଠପଢ଼ା ବନ୍ଦ କରିଦେଲେ, କିନ୍ତୁ ମୋତେ ଆପଣ MA ପଢ଼ିବାର ସୁଯୋଗ ଦେଲେ।
ଆରେ କଣ ତୁ କହିବାକୁ ଚାହୁଁଛୁ ମାନି?
ମାଟ୍ରିକୁଲେସନ ପଢ଼ା ପରେ ପଢ଼ା ବନ୍ଦ କରିବା ଆପଣଙ୍କର ପରମ୍ପରା ଥିଲା, ହେଲେ ମୋ ପରମ୍ପରା ମୁଁ MA pass କରିଛି। ହୁଏତ ମୋ ପୁଅକୁ ମୁଁ ମୋ ଠାରୁ ଆହୁରି ଅଧିକ ପଢ଼େଇବି। ତମ ବୁନିୟାଦ ପରମ୍ପରା ଦ୍ୱାହି ଦେଇ ମୋ ଚିନ୍ତାଧାରାକୁ କେବେ ହେଲେ ବଦଳେଇ ପାରିବେନି।
ମାନୁଛି, ମାନୁଛି, ତୁ ଇତିହାସରେ ଏମ.ଏ. ପାସ୍ କରିଛୁ, କିନ୍ତୁ ଥରେ କେବେ ନିଜ ବଂଶର ଇତିହାସ ପଢିବାକୁ ଚେଷ୍ଟା କରିଛୁ?
ନିଜ ବଂଶର ଇତିହାସ?
ହଁ, ଏ ବଂଶର ଇତିହାସ, ଏ ବଂଶର ବୁନିୟାଦ, ଏ ବଂଶର ପରମ୍ପରାକୁ ରକ୍ଷା କରିବାକୁ ଯାଇ ଏମିତି ଅନେକ ଭଲ ପାଇବା ବଳି ପଡ଼ିଯାଇଛି, ଏମିତି ଅନେକ ସ୍ନେହ ପ୍ରେମକୁ ଏ ବୁନିୟାଦ ଅତୀତର କଫିନ ଭିତରେ ଶୁଆଇ ଦେଇଛି। ଆଉ ସେ ଇତିହାସର କୌଣସି ବି ପୃଷ୍ଠା ପଢିବାକୁ ତୋ ପାଖରେ ପ୍ରାରମ୍ଭିକ ବର୍ଣ୍ଣ ପରିଚୟ ମଧ୍ୟ ନାହିଁ।
ବାପା!
ଶୁଣ, ମୋ ଭଉଣୀ ମାନେ ତୋ ପିଉସୀ କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ସେ ଏ ଘରର ଚାକରକୁ ଭଲ ପାଇ ବସିଥିଲା। କିନ୍ତୁ ବାପା ଯେଉଁଦିନ ଏ କଥା ଜାଣିଲେ, ସେଦିନ ଯେମିତି ଗୋଟାଏ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହେଲା। ଭଉଣୀ ମୋର ସେଦିନ ମୋରି ଆଖି ଆଗରେ ବାପାଙ୍କ ଆଗରେ ଅନେକ କାକୁତି ମିନତି ହେଲା, ତାଙ୍କ ଗୋଡ଼ ଧରି ନେହୁରା ବି ହେଲା। ତାର କେବଳ ଗୋଟିଏ ପ୍ରାର୍ଥନା ଥିଲା, ମତେ ଏ ଘରୁ ବାହାରି ଯିବାର ସୁଯୋଗ ଦିଅ, ମୁଁ ତା ସହ ଏମିତି ଏକ ଜାଗାକୁ ଚାଲିଯିବି ଯେ ଯେମିତି କେହି ବି ଆପଣଙ୍କ ଝିଅ ବୋଲି ଚିହ୍ନି ପାରିବେନି। କିନ୍ତୁ ସାମନ୍ତରାୟ ବଂଶର ଫାଟକଟା ତା ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା। ସେ ଆଉ ଏ ପ୍ରସାଦ ବାହାରର ଆଲୋକ ଦେଖିବାକୁ ସୁଯୋଗ ପାଇଲାନି।
ମାନେ?
ସେଦିନ ରାତିରେ ବାପା ତା ବେକରେ ରସି ଲଗାଇ ଏଇ ବାଡ଼ି ପଟ ଲିମ୍ବ ଗଛରେ ଟାଙ୍ଗି ଦେଲେ।
ଏତେ ସାଂଘାତିକ ଆପଣଙ୍କ ବାପା?
ହଁ, ଏମିତି ଅନେକ ସାଂଘାତିକ କାହାଣୀ ଏ ସାମନ୍ତରାୟ ବଂଶର ଇତିହାସରେ ଲୁକ୍କାୟିତ ହୋଇ ରହିଯାଇଛି। ଏହି ବୁନିୟାଦ ଆଉ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଏ ସାମନ୍ତରାୟ ବଂଶର ପ୍ରତିନିଧିମାନଙ୍କୁ ଏମିତି ଅନେକ ସାଂଘାତିକ ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି। କିନ୍ତୁ ଏ ବଂଶ ବୁନିୟାଦ ଆଉ ପରମ୍ପରାକୁ କଳଙ୍କିତ କରିବାକୁ କାହାର ବି ସାହସ ନଥିଲା, ଆଜି ମଧ୍ୟ ନାହିଁ। ମୋ ବାପାଙ୍କର ନଥିଲା, ମୋ ବାପାଙ୍କର ବାପାଙ୍କର ବି ନଥିଲା, ମୋର ନାହିଁ, ତୋର ମଧ୍ୟ ନାହିଁ।
ଆପଣଙ୍କର ବଂଶ ପରମ୍ପରା କ'ଣ ସେସବୁ ଜାଣିବା ମୋର ଦରକାର ନାହିଁ। ଆପଣଙ୍କ ସେ ବୁନିୟାଦ ଇତିହାସରେ ମୁଁ ଗୋଟିଏ ନୂଆ ପୃଷ୍ଠା ତିଆରି କରିବି।
ମାନେ କଣ କହିବାକୁ ଚାହୁଁଛୁ? ହଁ ମାନେ?
ଆପଣଙ୍କର ସେ ବୁନିୟାଦ ନିଶ୍ଚିତ ପାଚେରୀକୁ ମୁଁ ଭାଙ୍ଗି ଦେବାକୁ ଚାହେଁ। ସେ ଗରିବ ପୁଅକୁ ବିବାହ କରି ମୁଁ ନୂଆ ବୁନିୟାଦ ପ୍ରତିଷ୍ଠା କରିବି।
No, never, it's quite impossible. ଏ ବିବାହ ମୁଁ କଦାପି କରେଇ ଦେବିନି।
ବାପା, ଆପଣ କେବେ ଚିନ୍ତା କରିଛନ୍ତି ସେ ପୁଅର ଭବିଷ୍ୟତ କ'ଣ ହବ? ସେ ଯଦି ଆପଣଙ୍କର ସମ୍ପର୍କୀୟ ହେଇଥାନ୍ତା, ତାହେଲେ ଆପଣ କ'ଣ କରିଥାନ୍ତେ?
ମୋ ବାପା ତୋ ପିଉସୀ ମାକୁ ଲିମ୍ବ ଗଛରେ ଟାଙ୍ଗି ଦେଲା ଭଳି ମୁଁ ବି କିଛି ଗୋଟାଏ କରିଦେଇଥାନ୍ତି, କିନ୍ତୁ ଏ ବଂଶ ପରମ୍ପରା ଆଉ ବୁନିୟାଦକୁ କଳଙ୍କିତ ହେବାକୁ ଦେଇନଥାନ୍ତି।
ଆପଣଙ୍କ ଦେହରେ ଯୋଉ ରକ୍ତ, ମୋ ଦେହରେ ବି ସେଇ ରକ୍ତ। ଆପଣଙ୍କର ଜିଦ୍ର ନିଶା ଯଦି ଏତେ ପ୍ରବଳ, ତାହେଲେ ମୁଁ ମୋ ଜିଦ୍ରୁ ଓହରିଯିବି କାହିଁକି?
ମାନି!
ମୁଁ ମାନସକୁ ନିଶ୍ଚୟ ବିବାହ କରିବି।
ମାନି, ତୁ ଏ ସାଗର ସାମନ୍ତରାୟର କେବଳ ଗୋଟାଏ ରୂପ ଦେଖିଛୁ, ଆଉ ଗୋଟାଏ ରୂପ ଦେଖିନୁ। ଆବଶ୍ୟକ ପଡ଼ିଲେ ମୁଁ ତତେ ଗୁଳି କରିଦେଇପାରେ, ମାନସକୁ ମର୍ଡର କରିଦେଇପାରେ, ଆଉ ଏ ବଂଶ ବୁନିୟାଦ ଆଉ ପରମ୍ପରାର ଇଜ୍ଜତ ପାଇଁ ମୁଁ ଶବର ପାହାଡ଼ ବି ଠିଆ କରିଦେଇପାରେ। Be careful. ଆଉ ଶୁଣ, ତୁ ଯଦି ମାନସକୁ ବଞ୍ଚେଇ ରଖିବାକୁ ଚାହୁଁଛୁ, ତାହେଲେ ତାକୁ ବାହା ହେବା କଥା ମନରୁ ପୋଛି ଦେ।
କିନ୍ତୁ ବିବାହ କରିବାକୁ ମୁଁ ପ୍ରତିଶ୍ରୁତି ଦେଇଛି।
କିଛି ଅସୁବିଧା ନାହିଁ, ମୁଁ ସେ ବନ୍ୟାକୁ ଟଙ୍କାର ବନ୍ଧରେ ବାନ୍ଧି ଦେଇପାରେ। ତୋ ବିବାହ ମୁଁ ସ୍ଥିର କରିସାରିଛି, ସୁଶାନ୍ତ ସାମନ୍ତରାୟଙ୍କ ପୁଅ ରାକେଶ ସାମନ୍ତରାୟଙ୍କ ସହ। ମୁଁ ସେମାନଙ୍କୁ କଥା ଦେଇସାରିଛି। ମୁଁ କଥା ଦେଇସାରିଛି ମାନେ ତତେ ତା ମୂଲ୍ୟ ଦେବାକୁ ହେବ। You understand? I think you better understand.
ବାପା, ବାପା! ମୋ ଦେହରେ ଏ ସାମନ୍ତରାୟ ବଂଶ ରକ୍ତ ପ୍ରବାହିତ ହଉଛି। ମୁଁ ବି ଦେଖିବି କିଏ ଜିତୁଛି, କିଏ ହାରୁଛି। ଆଜିଠାରୁ ରକ୍ତ ରକ୍ତକୁ ଟକ୍କର ଦବ, ବୁନିଆଦ ବୁନିଆଦକୁ ଟକ୍କର ଦବ, ପରମ୍ପରା ପରମ୍ପରାକୁ ଟକ୍କର ଦବ, ଆଉ ଗୋଟେ ଝିଅ ଯାହା ଜନ୍ମ କଲା ବାପାକୁ ଟକ୍କର ଦବ। ମିଷ୍ଟର ସାଗର ସାମନ୍ତରାୟ ଅହଙ୍କାର ଭାଙ୍ଗିବ ଇଏ ମାନି ସାମନ୍ତରାୟ।